ଆଜି ତିଆରି ହେଇଥିଲା ଗୋଟେ ଅଦ୍ଭୁତ ବରା, ଯେଉଁଟାକୁ ଖାଇକି ମୁଁ ତ ଜାଣିପାରିଲିନି ସେଟା ବିରି ନା ମୁଗ। ଯାହା ହଉ, ଖାଇ ଦେଇକି ତାପରେ ମୁଁ ବାହାରି ଯାଇଥିଲି ସ୍କୁଲ। ସ୍କୁଲରେ ଛୁଆମାନଙ୍କୁ ବହୁତ ସାରା ପାଠ ପଢ଼େଇ ସାରିଲା ପରେ ମୁଁ ଟିକେ ଥକି ଯାଇଥିଲି, ଯେଉଁଟା ଆପଣମାନେ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବେ। କ୍ଲାସ୍ ସାରିକି ମୁଁ ଚାଲି ଯାଇଥିଲି ଟିକେ ମାର୍କେଟ। ମୁଁ ଆକ୍ଚୁଆଲି ଯାଉଥିଲି ଟିକେ ଆଖି ଡକ୍ଟରଙ୍କ ପାଖକୁ। କିଛି ଦିନ ହେବ ମୋ ଆଖି ବହୁତ ଜୋରରେ ବିନ୍ଧୁଥିଲା, ସେଇଥିପାଇଁ ଭାବିଥିଲି ଟିକେ ଯାଇକି ଚେକଅପ୍ କରେଇଦେବା। ଆଉ ଏଇଟା ଥିଲା ଆମ ମୟୂରଭଞ୍ଜର ସବୁଠୁ ବଡ଼ ଲାଇବ୍ରେରୀ, ଜୁବଲି ଲାଇବ୍ରେରୀ। ଡକ୍ଟରଙ୍କୁ ଚେକଅପ୍ କରେଇ ସାରିକି ମୁଁ ପଳେଇ ଆସିଥିଲି ହଷ୍ଟେଲ କିଛି ଫଳ ନେଇକି। ଆସିକି ଅନୁଭବ କଲି ମୋ ପେଟରେ ବହୁତ ଜୋରରେ ମୂଷା ଦୌଡ଼ୁଛନ୍ତି। ସେଥିପାଇଁ ଭାବିଲି ଟିକେ ଗୋଟେ ନୂଆ ରେସିପି ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିଦେବା। ସେଇଥିପାଇଁ ମୁଁ ଛୋଟ ଛୋଟ କାଟି ନେଇଥିଲି ପିଆଜ, ବିଲାତି, ଗାଜର, ରସୁଣ। ରସୁଣଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଦେବେ ସେଥିରେ ଟିକେ ମୁଢ଼ି, ତାପରେ ଟିକେ ମିକ୍ସଚର, ତାପରେ ଟିକେ ଆଚାର ତେଲ। ତାପରେ ତାକୁ ଭଲସେ ଚକୁଟି ଚକୁଟିକି ବନେଇଦେବେ ଲାଲ ଲାଲ ଦେଖାଯାଉଥିବା ଏମିତି ଝାଲ ମୁଢ଼ି, ଯେଉଁଟା ଆପଣମାନେ ଜମାରୁ ତିଆରି କରି ଜାଣିନଥିଲେ, ମୁଁ ଜାଣିଛି ପରା। ତାକୁ ଖାଇକି ତାପରେ ହେଇଯାଇଥିଲା ମୋ ପେଟ ଶାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ନିହାତି। ଜୟ।